ପ୍ରଗତି ରାସ୍ତାରେ ପୁରୀ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ରାସ୍ତାରେ ଜଗନ୍ନାଥ ଧାମ। 1000 କୋଟିର ବିଭିନ୍ନ ପ୍ରକଳ୍ପ ଜିଲ୍ଲାରେ କାର୍ଯ୍ୟକ୍ଷମ। 3208 କୋଟି ମୋଟ ଖର୍ଚ୍ଚରେ ଅଭଡ଼ା ଯୋଜନା କାର୍ଯ୍ୟ ଜାରି। 40 କୋଟି ଖର୍ଚ୍ଚରେ ତିଆରି ଚାଲିଛି ସ୍ପୋର୍ଟସ କମ୍ପ୍ଲେକ୍ସ। 522 କୋଟି ଖର୍ଚ୍ଚରେ ପାନୀୟ ଜଳ, ଶିକ୍ଷା, ସଂଯୋଗୀକରଣ ଉପରେ ଗୁରୁତ୍ୱ।
ପୁରୀ ଜିଲ୍ଲା ପାଇଁ ଅନେକ ବିକାଶ କାମ ଆରମ୍ଭ କରାଗଲା। 35 କୋଟି ଟଙ୍କାରେ ପୁରୀ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ 300 ଶଯ୍ୟା ବିଶିଷ୍ଟ କରାଯିବ।
3,64,000 ପରିବାରକୁ ସ୍ମାର୍ଟ କାର୍ଡର ସୁବିଧା।
ଏହାଦ୍ୱାରା ଆମର ପୁରୀ ଜିଲ୍ଲାର 3,64,000 ପରିବାର ଉପକାର ପାଇବେ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ମିଳୁଛି ଫିଲ୍ଟର ମାନର ପାଣି। ପୁରା ଜିଲ୍ଲାରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାକୁ ଚାଲିଛି ଏକାଧିକ ପ୍ରକଳ୍ପ।
ନିକଟରେ ଆମେ ପୁରୀ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରିଛୁ। ଲୋକମାନେ ଏବେ ଟ୍ୟାପ୍ରୁ ISO quality ବିଶୁଦ୍ଧ ପାଣି ପାଉଛନ୍ତି। ଏଭଳି ସୁବିଧା ପାଇବାରେ ପୁରୀ ସାରା ଦେଶରେ ପ୍ରଥମ।
ଜିଲ୍ଲାରେ ମେଡିକାଲ କଲେଜ ହୋଇଛି କାର୍ଯ୍ୟକାରୀ। ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ dream project.
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha.
Jagannath ଧାମରେ ଗଡ଼ି ଚାଲିଛି ବିକାଶର ରଥ।